ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଆଜିଠାରୁ ରାଜ୍ୟ ସରକାର ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଆମ ଶାସନ। ଏହି ନାଁରୁ ବୁଝାଯାଉଛି ଯେ ଲୋକଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଲୋକଙ୍କ ପାଖରେ ସରକାରୀ ଯୋଜନା କେମିତି ସଫଳତାର ସହିତ ପହଞ୍ଚା ଯାଇପାରିବ, କୌଣସି ସ୍ତରରେ ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମ ଶାସନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଆମ ଶାସନ ବ୍ୟବସ୍ଥାରେ କ'ଣ କ'ଣ ରହିଛି, ଏ ଖବର ଆମେ ଆପଣଙ୍କ ନିକଟରେ ରଖିବୁ, କିନ୍ତୁ ସିଧାସଳଖ ନେଇଯିବୁ ଆପଣଙ୍କୁ ବନ୍ୟା ଖବରକୁ। ସୁନ୍ଦରଗଡ଼ରେ ଏକ ଭରା ନାଳ ପାର ହେଉଥିବା ବେଳେ କୋଇଲା ବୋଝେଇ ଟ୍ରଲର ଭାସି ଯାଇଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଆପଣ ଏକ ଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି, ଯାହା ଅତ୍ୟନ୍ତ ଭୟଙ୍କର। ଏକ ଛୋଟିଆ ନାଳ ଉପରେ ପାଣି ଚାଲୁଥିବା ବେଳେ ଏପଟେ କିଛି ପିଲା ଛିଡ଼ା ହୋଇଛନ୍ତି, ଆଉ ଏତିକି ବେଳେ ଆରପଟେ ଏକ କୋଇଲା ବୋଝେଇ ଟ୍ରଲର ସେଇ ନାଳ ଉପର ଦେଇ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା। ହଠାତ୍ ଟ୍ରେଲରଟି ଭାରସାମ୍ୟ ହରାଇ ଖସି ପଡ଼ିଥିଲା ନାଳ ଭିତରକୁ। ଆଖି ପିଛୁଳାକେ ଟ୍ରେଲରଟି ବନ୍ୟା ପାଣିରେ ଉଭାନ ହୋଇଗଲା। ଆଖି ସାମ୍ନାରେ ଏହି ଭୟଙ୍କର ଦୁର୍ଘଟଣା ଦେଖି ହତବାକ ହୋଇଗଲେ ଦୁଇ ଜଣ ଯୁବକ। ଡ୍ରାଇଭର ସହ ଚଳନ୍ତା ଟ୍ରେଲର ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣା ଘଟିଥିଲା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଝଣ୍ଟେଲବୁଡ ଗାଁ ନିକଟରେ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ଟ୍ରେଲର ଡ୍ରାଇଭରଙ୍କର ପତ୍ତା ମିଳିପାରି ନାହିଁ। ପାଣିର ସୁଅ ଅଧିକ ଥିବାରୁ ଟ୍ରେଲର ଭାସି ଯାଇଥିବା ଅନୁମାନ କରାଯାଉଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପାଣି ଭିତରେ ଟ୍ରେଲର ଯାଉଥିଲା ଏବଂ ହଠାତ୍ ଟ୍ରେଲରଟି ପଡ଼ିଗଲା ଏବଂ ପଡ଼ିଯିବା ଫଳରେ ଟ୍ରେଲର ଏବଂ ଡ୍ରାଇଭର ଅନ୍ତର୍ଧ୍ୟାନ ହୋଇଯାଇଥିଲେ।
ଦେଖନ୍ତୁ, ଏଇ ବନ୍ୟା ସମୟରେ ଯେଉଁ ସୁନ୍ଦରଗଡ଼ରୁ ଗୋଟିଏ ଭୟଙ୍କର ଚିତ୍ର ଆସିଛି, ତାହା ମଧ୍ୟ ଆପଣ ଦିନ ତମାମ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ବାସ୍ତବରେ ସେହି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ କିଭଳି ଭାବେ ଗୋଟିଏ ପୋଲ ଉପରେ, ଛୋଟ ପୋଲ ଉପରେ କେମିତି ଟ୍ରକ୍ଟି ଯାଉଛି, ବଡ଼ ଟ୍ରକ୍ଟି, ଟ୍ରେଲରଟି ଯାଉଛି, ତା ପରବର୍ତ୍ତୀ ସମୟରେ କେମିତି ସେ ପୁରା ପାଣି ଭିତରକୁ ଫସି ଯାଉଛି ଏବଂ ଭାରସାମ୍ୟ ହରାଇ ଖସି ପଡ଼ୁଛି। କିନ୍ତୁ ବଡ଼ କଥା ରହୁଛି ଯେ ଏଭଳି ସ୍ଥାନରେ ଏବଂ ଯେତେବେଳେ ସ୍ରୋତ ଚାଲିଛି, ପାଣି ଅଛି, ସେ ସ୍ଥାନରେ କାହିଁକି ଡ୍ରାଇଭର ଜଣକ ଏବଂ ଅସାବଧାନତା କାରଣରୁ ସେ ଏମିତି କାହିଁକି ଆସିଲେ, କେମିତି ସାହସ କଲେ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହୋଇଛି। ଯାହା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସି କୁହାଯାଇଛି ଯେ ଯିଏ ହେଲ୍ପର ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଯିଏ ଡ୍ରାଇଭର ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଥିବା ନେଇ କୁହାଯାଉଛି। ଏ ପୁରା ଚିତ୍ରକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଯେ ହଠାତ୍ ଟ୍ରେଲରଟି ଆସୁଛି, ଟ୍ରକ୍, ବଡ଼ ଟ୍ରକ୍ଟି ଆସୁଛି, ତା ପରବର୍ତ୍ତୀ ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିବା ପରେ ଯେଉଁ ଆରପଟ ଯେଉଁ ଡ୍ରାଇଭର ଜଣକ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ପାଣିରେ ପଡ଼ିଯାଇଛନ୍ତି ଏବଂ ତାଙ୍କର ପତ୍ତା ମିଳିନାହିଁ। କିନ୍ତୁ ଏପଟ ଯିଏ ଏ ସାଇଡ଼୍ରେ ଯିଏ ବସିଥିଲେ, ଯିଏ ଡ୍ରାଇଭର ହେଲ୍ପର ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କିନ୍ତୁ ଡ୍ରାଇଭରଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ବନ୍ୟା ଭିତରେ ସାବଧାନତା ରହିବା ଦରକାର କରୁଛି, ସତର୍କ ରହିବାର ଆବଶ୍ୟକତା କରୁଛି। ସୁନ୍ଦରଗଡ଼ର ଏ ଚିତ୍ର ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ ପ୍ରକୃତରେ ବନ୍ୟା ଭିତରେ ଏଭଳି ସାହସ କରି ଆଗକୁ ବଢ଼ିବା କଥା ନୁହେଁ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଏ ସୁନ୍ଦରଗଡ଼ରୁ ଆସିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଲ୍ଲିକାପୁର ଓ କସପା ଗାଁ ମଧ୍ୟସ୍ଥଳ ମୁସଲମାନ ସାହି ନିକଟରେ କାଣି ନଦୀ ବନ୍ଧରେ ଯେଉଁ ଘାଇ ହୋଇଛି, ସେଇ ଘାଇ ଦେଇ ଏବେ ବି ବନ୍ୟା ପାଣିର ପ୍ରଖର ସୁଅ ଛୁଟୁଛି। ଦିନକୁ ଦିନ ଘାଇ ମେଲି ମେଲି ଯାଉଛି। ଏବେ ଏହି ଘାଇ 100 ଫୁଟରୁ ଅଧିକ ମେଲି ଯାଇଥିବା ଜଣାପଡ଼ିଛି। ଆଉ ଘାଇ ମୁହଁରେ ଥିବା ଗାଁ ଭିତରେ ଦେଇ ମଧ୍ୟ ପାଣିର ପ୍ରଖର ସୁଅ ଚାଲିଛି। ଘାଇ ମୁହଁରେ ଥିବା କିଛି ଘର ପାଣି ସୁଅରେ ଭାସି ଯାଇଛି। 2 ଦିନ ହେଲାଣି ଏବେ ବି ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି ଲୋକେ। ମଲ୍ଲିକାପୁର ଗାଁରୁ ପାଣି ଛାଡ଼ିଥିଲେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଲୋକମାନେ ବନ୍ୟା ପାଣିରେ ପଶି ବଡ଼ କଷ୍ଟରେ ଯାଆସ କରୁଛନ୍ତି। ମଲ୍ଲିକାପୁର ଭଳି କସପା ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ରାସ୍ତାଘାଟ ବୁଡ଼ି ରହିଥିବାରୁ ଏହି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନେକ ଲୋକ ଛାତ ଉପରେ ରହିଥିବା ବେଳେ କଚ୍ଚା ଘର ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନରେ ରଖାଯାଇଛି। ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ କ୍ୟାମ୍ପ କରାଯାଇ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
କେମିତି କ'ଣ ବର୍ତ୍ତମାନର ସ୍ଥିତି ରହିଛି ଏବଂ ପାଣି ଘାଇ ମୁହଁରେ ଆଜି ବି ପାଣି ସେମିତି ଚାଲୁଛି?
ପାଣି ଜୋର ଚାଲିଛି ସାର୍। ଆମର ତ ଖାଇବା ପିଇବା ସବୁ ପ୍ରକାର ଜିନିଷ ସେଠି ସୁବିଧା ପହଞ୍ଚୁନାହିଁ। ପୁରା ଘର ଭାଙ୍ଗି ଯାଇଛି। ଆମେ ଛାତ ଉପରେ ରହିଛୁ, ପାଲ ବି ଖଣ୍ଡେ ମିଳିନାହିଁ ଖାଇବାକୁ, ଏବେ ପର୍ଯ୍ୟନ୍ତ ଯାଇନାହିଁ, ବୁଝିଲେ। ପୁରା ଏତେ ଏତେ ପାଣି, ସାପ ବେଙ୍ଗ, ଆମେ ନେଇକି ତା ଦେହରେ ଛକକୁ ଆସୁଛୁ, ପୁରା ଛାତିଏ ଛାତିଏ ପାଣିରେ ପଶିକି।
ଆମର ବା ଘାଇ ମୁହଁରେ ଘର, ପୁରା ଏଇ ପକ୍କା ଘରଟା, ଏ ଚାଳ ଘର ଭାସି ଯାଇଛି, ଗୁହାଳ ଭାସି ଯାଇଛି, ପାଇଖାନା ଭାସି ଯାଇଛି, ଗୋରୁ ଗାଈ ସବୁ ଭାସି ଯାଇଛନ୍ତି। ଆମକୁ ଏପର୍ଯ୍ୟନ୍ତ କିଛି ମିଳୁନାହିଁ। ଆମର ସରପଞ୍ଚ ବି କିଛି ବୁଝୁନାହିଁ।
କେମିତି କ'ଣ ଘର ଭାସିଗଲା, କେତେ ଲୋକ ପ୍ରଭାବିତ ବିଶେଷ ଭାବରେ ହେଇଛନ୍ତି ଏଭଳି?
ପ୍ରଭାବିତ ଆଜ୍ଞା ମଲ୍ଲିକାପୁର ପଞ୍ଚାୟତ ବର୍ତ୍ତମାନ ଆଉ କସ୍ବା ପଞ୍ଚାୟତ, ଦୁଇଟି ପଞ୍ଚାୟତ ମଝିରେ ଯେହେତୁ ଘାଇଟି ହେଇଛି, ବର୍ତ୍ତମାନ ମଲ୍ଲିକାପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ ଟୋଟାଲି ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି। 1 ନମ୍ବର ୱାର୍ଡ଼ ବର୍ତ୍ତମାନ ଚୁଡ଼ା ବିସ୍କୁଟ ଖାଦ୍ୟ କିଛି ପାଇନାହାନ୍ତି। ସେମାନେ ବର୍ତ୍ତମାନ ବନ୍ଧ ଉପରେ ଅଛନ୍ତି, ତାଙ୍କ ଗାଈ ଗୋରୁକୁ ନେଇକି ବନ୍ଧ ଉପରେ ଅଛନ୍ତି।
ଦଶରଥପୁର ବନ୍ୟାରେ ଏକ ଅଘଟଣ ସାମ୍ନାକୁ ଆସିଛି। ବନ୍ୟା ପାଣିରେ ଦୁଇ ଜଣ ଯୁବକ ଭାସି ଯାଉଥିବା ବେଳେ ଓଡ୍ରାଫ ବାହିନୀ ଜଣଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଅନ୍ୟ ଜଣଙ୍କର ଏଯାଏଁ ପତ୍ତା ମିଳୁନାହିଁ। ମଲ୍ଲିକାପୁର ପଞ୍ଚାୟତ ଠାକୁର ସାହିର ମନ୍ମଥ ରଣାଙ୍କ ପୁଅ ମଦନ ମୋହନ ଗାଁ ପାଖ ଶଙ୍ଖୁଆ ପୋଲ ନିକଟରେ ଆଉ ଜଣେ ସାଙ୍ଗଙ୍କ ସହିତ ଗାଧଉଥିବା ବେଳେ ଅସାବଧାନତାରୁ ଉଭୟଙ୍କର ଗୋଡ଼ ଖସି ଯାଇଥିଲା। ସ୍ରୋତ ପ୍ରଖର ଥିବାରୁ ସେଠାରୁ ଦୁହେଁ ବନ୍ୟା ସୁଅରେ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି କରିବା ପରେ ଜଣଙ୍କୁ ଉଦ୍ଧାର କରାଯାଇଛି। ମଦନ ମୋହନ ଏବେ ବି ନିଖୋଜ ଅଛନ୍ତି। ଓଡ୍ରାଫ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଦଶରଥପୁର କାଣୀ ନଦୀ ବନ୍ଧରେ ହୋଇଥିବା ଘାଇର ସ୍ଥିତି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜଳସମ୍ପଦ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ନିଜେ ମନ୍ତ୍ରୀ ଘାଇ ପାଖରେ ପହଞ୍ଚି ବନ୍ୟାର ସ୍ଥିତି ଦେଖିଥିଲେ। କିଭଳି ଘାଇ ମୁହଁରେ ଥିବା ଗାଁ ଗୁଡ଼ିକ ଏବେ ବି ବନ୍ୟାର ଆଁ ଭିତରେ ଅଛନ୍ତି ତାହା ଅନୁଭବ ବି କରିଥିଲେ।
ଏପଟେ ଯାଜପୁର, ସେପଟେ ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କ ଭିତରୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଯାଜପୁର ଜିଲ୍ଲା ହେଇଛି ଏବଂ ଘାଇ ହେବା ଫଳରେ ଗୁଡ଼ିଏ ଲୋକ ପାଣିର ଘେରରେ ରହିଗଲେ। 5000ରୁ ଅଧିକ ଲୋକଙ୍କର ମଧ୍ୟ ବିସ୍ଥାପନ କରିକିରି ସ୍ଥାନାନ୍ତରିତ କରିକିରି ସେମାନଙ୍କର ପାଇଁ ରିଲିଫ ସେଣ୍ଟର ମାନଙ୍କୁ ବ୍ୟବସ୍ଥା ହେଇଛି। ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ବସିବୁ, ଜଳସମ୍ପଦ ବିଭାଗ ସାଙ୍ଗରେ ବସିବୁ ଏବଂ ୟାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିକି ଯେମିତି ଭବିଷ୍ୟତରେ ଏଇଭଳିଆ ଘାଇ ହେଇକି ଏତେ ଲୋକ ପ୍ରଭାବିତ ନ ହୁଅନ୍ତୁ, ତାର ସ୍ଥାୟୀ ନିରାକରଣ କରିବୁ।
ୱାଟର ଲେଭେଲ ରିସିଡ୍ କରିବା ଆରମ୍ଭ କରିଛି, ବଟ୍ ଯେଉଁଗୁଡ଼ାକ ପାଣି ଗୁଡ଼ାକ ଆମର ପଳେଇଛି, ଯେଉଁ ଆମର ମେନଲି 4ଟା ପଞ୍ଚାୟତରେ ବେଶୀ ଆଫେକ୍ଟେଡ଼ ହେଇଛି, ଲୋକଙ୍କୁ ଆମକୁ ଯେଉଁଟା ସିଫ୍ଟ କରିବାକୁ ପଡ଼ିଥିଲା। ବଟ୍ ସବୁ ଗୁଡ଼ାକ ଆଫେକ୍ଟ କରିବାକୁ ଦେଖିବାକୁ ଗଲେ 19ଟା ଖଣ୍ଡେ ପଞ୍ଚାୟତ ଖଣ୍ଡେ ଆଫେକ୍ଟ ହେଇଛି, ଯେଉଁଗୁଡ଼ାକ ପ୍ୟାଡି ଫିଲ୍ଡ ଗୁଡ଼ା ପରେ ଚଢ଼ି ଯାଇଛି। କାଲିର ପରିସ୍ଥିତି ଦେଖିଲା ପରେ ରିଲିଫ ପାଇଁ ଯେମିତି ରାଜ୍ୟ ସରକାର ପୁରା କ୍ଲିଅର କଟ୍ ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ଲୋକ ତରବର ହେଇକି ତାଙ୍କ ନିଜ ଘରକୁ ଯିବା ଦରକାର ନାହିଁ। ଆମେ 2 ଦିନ 3 ଦିନର ବ୍ୟବସ୍ଥା କରୁଛୁ, ତାଙ୍କ ଘରକୁ ସେଫ୍ ଦେଖିକି ସେମାନେ।
ବର୍ଷା ଛାଡ଼ି ଯାଇଛି, କିନ୍ତୁ ବନ୍ୟା ଜଳ ବଢୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 10ଟି ପଞ୍ଚାୟତର 50ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। ସୋମବାର ସନ୍ଧ୍ୟାରେ ସୁବର୍ଣ୍ଣରେଖା ନଦୀରେ ପାଣି ଖସିଥିବା ବେଳେ ରାତିରେ ପୁଣି ପାଣି ବଢିବାରୁ ଲୋକଙ୍କର ନିଦ ହଜିଯାଇଛି। ଭୋଗରାଇ ବ୍ଲକର ଅନେକ ଗାଁରେ ଏବେ ବି ପାଣିର ସୁଅ ଛୁଟୁଛି। ଅଣ୍ଟାଏ ଉଚ୍ଚର ପାଣି ଚାଲୁଥିବାରୁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ବୋଟ ଜରିଆରେ ଗାଁ ଭିତରେ ପଶି ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ବିଭାଗ। କାଳେ କେହି ଘର ଭିତରେ ଜଳବନ୍ଦୀ ହୋଇ ରହିଯାଇଥିବେ, ସେମାନଙ୍କୁ ଖୋଜି ଖୋଜି ଉଦ୍ଧାର କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଲୋକଙ୍କୁ ଲାଇଫ ଜ୍ୟାକେଟ ପିନ୍ଧାଇ ଘରେ ଛଡ଼ାଯାଉଛି। କୁମୁରିକୁଡ଼ି ପଞ୍ଚାୟତ କୁଲ୍ହା ଖଳାବାଡ଼ିଆ ଗାଁରେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ ଆମ ପ୍ରତିନିଧି ଦୀପକ ସାମଲ।
ବନ୍ୟା ଜଳ ଭିତରେ ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ବିଭାଗ। ଅଗ୍ନିଶମ କର୍ମଚାରୀମାନେ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଯେଉଁ ସବୁ ଗାଁ ଗୁଡ଼ିକ ପାଣି ଘରେ ଅଛି, ସେସବୁ ଗାଁ ଗୁଡ଼ିକରେ ସର୍ଚ୍ଚ ଅପରେସନ କରୁଛି। ବିଶେଷ କରି ଯଦି କୌଣସି ସ୍ଥାନରେ କେହି ଅଟକି ଯାଇଛନ୍ତି କିମ୍ବା ଯଦି କୌଣସି ସ୍ଥାନରେ କାହାର ଆବଶ୍ୟକ ରହୁଛି, ସେ ସ୍ଥାନରେ ଅଗ୍ନିଶମର ବିଭାଗର ବୋଟ୍ ପହଞ୍ଚି ସେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଉଛି।
ଯେଉଁ ଲୋକ ସବୁ ବାହାରେ କାମ କରୁଥିଲେ, ବନ୍ୟା ବାବଦରେ ସେତେ ଅଜ୍ଞତା ଥିଲେ, ଯାହାଫଳରେ କି ବର୍ତ୍ତମାନ ଆସିଛନ୍ତି। ରାସ୍ତା ପାଖରୁ ତାଙ୍କ ଘରକୁ ଯିବା ପାଇଁ ମାନେ ସେଭଳି ସୁବିଧା ନଥିବାରୁ ଆମେ ଫାୟାର ସର୍ଭିସ୍ ତରଫରୁ ସେଭଳି ଜାଗାକୁ ସେ ଲୋକଙ୍କୁ ପହଞ୍ଚେଇ ଦିଆହେଉଛି ତାଙ୍କ ଘର ପାଖକୁ।
ଆମର ମେନ୍ ଚ୍ୟାଲେଞ୍ଜ ହେଲା ଲୋକମାନଙ୍କୁ ଉଦ୍ଧାର କରିବା। ପଶୁପକ୍ଷୀମାନେ ରହିଯାଇଛନ୍ତି ଜଳଘର ଭିତରେ, ଲୋକମାନେ ରହିଯାଇଛନ୍ତି, କିଛି ବୃଦ୍ଧା ବୃଦ୍ଧି ରହିଯାଇଛନ୍ତି, ତାଙ୍କୁ ସବୁ ସ୍ଥାନାନ୍ତରିତ କରାହେଉଛି। ଲୋକାଲ ସ୍କୁଲ କିମ୍ବା ମେଡ଼ିକାଲ ଯିଏ ଯେଉଁଠିକି ଚାହୁଁଛନ୍ତି ତାଙ୍କୁ ନିଆଯାଉଛି।
ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି। ଆମେ ଦେଖୁଛୁ ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଯିବା ଆସିବା କରୁଛେ, ଇଏ କୌଣସି ନଦୀ ନା ଇଏ ବିଲ?
ନାଇଁ ଆଜ୍ଞା, ଇଏ ବିଲ, ଚାଷ ବିଲ ଗୁଡ଼ାକ ବହୁତ କ୍ଷୟକ୍ଷତି ହେଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଗାଈ ଗୋରୁ ପଶୁପକ୍ଷୀ ବହୁତ ହଇରାଣ ହେଉଛନ୍ତି। କିଛି ବି ସହାୟତା ମିଳିନାହିଁ ଏତେ ପର୍ଯ୍ୟନ୍ତ।
ନୂଆ ସରକାରଙ୍କର ନୂଆ ବ୍ୟବସ୍ଥା, ଯାହାର ନାଁ ହେଉଛି ଆମ ଶାସନ। ଏଇ ନାଁରୁ ବୁଝା ପଡୁଛି ଯେ ଲୋକଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଲୋକଙ୍କ ପାଖରେ ସରକାରୀ ଯୋଜନା କେମିତି ସଫଳତାର ସହିତ ପହଞ୍ଚା ଯାଇପାରିବ, କୌଣସି ସ୍ତରରେ ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମ ଶାସନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ବ୍ୟବସ୍ଥାରେ ରାଜ୍ୟ ସରକାର ଓ ଜନତାଙ୍କ ମଧ୍ୟରେ ମତାମତର ଆଦାନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଓ ଅଫିସର ଲୋକଙ୍କ ଠାରୁ ସରକାରୀ ଯୋଜନା ବାବଦରେ ଫିଡବ୍ୟାକ୍ ନେଇ ତାହା କାର୍ଯ୍ୟରେ ରୂପାନ୍ତର କରିବେ।
ରାଜ୍ୟ ପ୍ରଶାସନକୁ ସ୍ୱଚ୍ଛ ଏବଂ କ୍ରିୟାଶୀଳ କରାଇବା ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ସଫଳତାର ସହ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଶାସନ ବ୍ୟବସ୍ଥାରେ ସରକାର ସିଧାସଳଖ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ। ସରକାରୀ ଯୋଜନା ସେମାନଙ୍କ ପାଖରେ ସହଜ ଏବଂ ସ୍ୱଚ୍ଛତାର ସହ ପହଞ୍ଚୁଛି କି ନାହିଁ ତାର ତର୍ଜମା କରିବେ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ସାଧାରଣ ଲୋକଙ୍କଠାରୁ ମତାମତ ମଧ୍ୟ ନେଇଛନ୍ତି।
ଆପଣ ଆୟୁଷ୍ମାନ କାର୍ଡ ପାଇଛନ୍ତି? କାର୍ଡ କାହିଁ ଧରିଛନ୍ତି, ଟିକେ ଦେଖେଇଲେ ଆମକୁ। ଆପଣ ଏ କାର୍ଡ ଯେବେଠାରୁ ପାଇଲେ, ଆପଣ ଏଇଟା କାମରେ ଲଗେଇଛନ୍ତି କି ନା? ଆପଣ କାହାର ଦେହ ଖରାପ ହେଲେ ତାକୁ ମେଡିକାଲରେ ଚିକିତ୍ସା କରେଇଛନ୍ତି କି ନିଃଶୁଳ୍କରେ? ଭଗବାନ କରନ୍ତୁ ଆପଣ ସେ କାର୍ଡରେ ସେମିତି ଥାଉ, ପଇସା ଷ୍ଟକ୍ ହେଇକି ଆପଣଙ୍କର କାହାରି ଦୁର୍ଗମ ହଉନାହିଁ।
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ଏବଂ ଅଫିସରମାନେ ମଧ୍ୟ ଲୋକଙ୍କୁ ଫୋନ୍ କରି ମତାମତ ନେବେ। ଲୋକମାନେ ମଧ୍ୟ ନିଜ ନିଜର ଅଭିଯୋଗ, ସମସ୍ୟା ଏବଂ ତାଙ୍କର ମତ ସରକାରଙ୍କୁ ଦେଇପାରିବେ। ଯେଉଁ ଅଭିଯୋଗ ଏବଂ ପ୍ରସ୍ତାବ ଆସିବ, ତାହା ସରକାର ନିଷ୍ଠାର ସହ ଶୁଣିବେ ଏବଂ ତ୍ୱରିତ ସମାଧାନ ଦିଗରେ ପଦକ୍ଷେପ ନେବେ।
ତମକୁ ତମ ବିଦ୍ୟାଳୟରେ ହେଡ୍ ସାର୍ ହୁଅନ୍ତୁ ବା ଅନ୍ୟ ଶିକ୍ଷକମାନେ ହୁଅନ୍ତୁ କି ଆଉ କିଏ ସିନିୟର ପିଲା ହୁଅନ୍ତୁ, ସେମାନେ କେବେ ତମକୁ ଖରାପ ବ୍ୟବହାର ଦେଖେଇଛନ୍ତି କି, ଅସମ୍ମାନ କରିଛନ୍ତି କି?
ନାଇଁ ସାର୍, କିଏ ମଧ୍ୟ ଖରାପ ବ୍ୟବହାର ଦେଖେଇ ନାହାନ୍ତି।
ସତ କହୁଛ?
ହଁ ସାର୍, ସତ କହୁଛି।
ମତାମତ ଆଦାନ ପ୍ରଦାନ ପାଇଁ ଆମ ଶାସନର ୱେବସାଇଟ୍ କିମ୍ବା ହ୍ୱାଟ୍ସଆପ୍ ନମ୍ବର 7400221903 କିମ୍ବା ଟୋଲ୍ ଫ୍ରି ନମ୍ବର 14471କୁ ବ୍ୟବହାର କରିପାରିବେ। ଟୋଲ୍ ଫ୍ରି ନମ୍ବର ସୋମବାରରୁ ଶୁକ୍ରବାର ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ମତାମତ ଆଦାନ ପ୍ରଦାନରେ ସ୍ୱଚ୍ଛତା ବଜାୟ ରଖିବାକୁ ଏଆଇ ଟେକ୍ନୋଲୋଜିର ବିନିଯୋଗ କରାଯିବ।
ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ସେଥିରେ ତାର ସୁଫଳ ପାଇପାରୁଛନ୍ତି କି ନାହିଁ, ତାଙ୍କ ପାଖରେ ଲାଭ ପହଞ୍ଚି ପାରିଲା କି ନାହିଁ, ଅଫିସରମାନେ ଠିକ୍ ଭାବରେ ଡିଲିଂସ୍ କରୁଛନ୍ତି କି ନାହିଁ, ଇଏ ସମସ୍ତ କଥାର ଫୋନ୍ ମାଧ୍ୟମରେ ଏବଂ ଏଇ ଯେଉଁ ମୋବାଇଲ ଆପ୍ ବା ଆମ ଶାସନ ଜରିଆରେ ଯେଉଁ ଡିଜିଟାଲ ସିଷ୍ଟମ୍ କହିଲି, ସେ ମାଧ୍ୟମରେ ସେମାନେ ତାଙ୍କର କମ୍ପ୍ଲେନ୍ ବା ମତାମତ ବା ପରାମର୍ଶ ସେ ନିଶ୍ଚିତ ଭାବରେ ଦେଇପାରିବେ।
ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଖରେ କିପରି ସରକାରୀ ସେବା ପହଞ୍ଚିବ ତାହା ସରକାରଙ୍କ ଲକ୍ଷ୍ୟ। ସରକାରଙ୍କ ସବୁ ଯୋଜନା ନାଗରିକ କେନ୍ଦ୍ରିକ, ତେଣୁ ଲୋକଙ୍କ ମତାମତ ହିଁ ସୁଶାସନର ପ୍ରତିଫଳନ। ଏହି ବ୍ୟବସ୍ଥା ସରକାରୀ ଅଧିକାରୀଙ୍କୁ ଦାୟିତ୍ୱବାନ ସହ ଉତ୍ତରଦାୟୀ କରାଇବ। ବର୍ତ୍ତମାନ ସୁଦ୍ଧା 32 ବିଭାଗର 438ଟି ସରକାରୀ ସେବା ଅନଲାଇନରେ ଉପଲବ୍ଧ ହୋଇପାରୁଛି। ସେ ଭିତରୁ 8ଟି ବିଭାଗର 13 ଯୋଜନାକୁ ପ୍ରଥମ ପର୍ଯ୍ୟାୟରେ ଆମ ଶାସନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁଭଦ୍ରା, ଶ୍ରୀଅନ୍ନ, ସିଏମ୍ କିଷାନ ଯୋଜନା, ମାଧବ ସିଂ ହାତଖର୍ଚ୍ଚ ଯୋଜନା, ଧାନ ସଂଗ୍ରହ, ଆୟୁଷ୍ମାନ ଭାରତ ବୟବନ୍ଦନ ଯୋଜନା, ଗୃହ ବିଭାଗର ଏଫଆଇଆର୍ ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ।
ଆମର ଏଇ ଆମ ଶାସନ ଜରିଆରେ ସେଥିରେ ଆମେ 8ଟି ବିଭାଗର ଆମେ 13ଟି ସେବା ଆମ ଶାସନ ଜରିଆରେ ଆମେ ଏବେଠାରୁ ଆମେ ଏବେ ଲଞ୍ଚ କଲୁ, ଇଏ ଆରମ୍ଭ ହେଇଗଲା। ଯେମିତି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା, ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା, ଆପଣଙ୍କର ସୁଭଦ୍ରା ଯୋଜନା, ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା, ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏବଂ ଆପଣଙ୍କର ଶ୍ରୀ ଅନ୍ନ ଏବଂ ସିଏମ୍ କିଷାନ ଯୋଜନା।
ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ପ୍ରଶାସନ ସହ ଯୋଡ଼ି ହୋଇଥିଲେ। ଆମ ଶାସନ ବ୍ୟବସ୍ଥା ଜରିଆରେ 4ଟି ଜିଲ୍ଲାରୁ ବିଭିନ୍ନ ଯୋଜନାର ହିତାଧିକାରୀଙ୍କଠାରୁ ଫିଡବ୍ୟାକ୍ ନେଇଥିଲେ। ଏହି କ୍ରମରେ ମାଧବ ସିଂ ହାତଖର୍ଚ୍ଚ ଯୋଜନାରେ ଏସ୍ସି ପିଲାମାନଙ୍କୁ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ କନ୍ଧମାଳର ଜଣେ ଛାତ୍ରୀ। କେବଳ ସେତିକି ନୁହେଁ, ଏହି ଯୋଜନାରେ ବାର୍ଷିକ 5000 ବଦଳରେ 12,000 ଟଙ୍କା ପାଇଁ ଛାତ୍ରୀ ଜଣକ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ସରକାର ବିଚାରକୁ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବ୍ୟବସ୍ଥା ଦ୍ୱାରା ଶାସନରେ ସ୍ୱଚ୍ଛତା ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏହାକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ବିଜେପି ମଧ୍ୟ ରଖିଛି କଡ଼ା ଜବାବ।
ସେ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ମୋ ସରକାର 5T ଯୋଜନା ଯେଉଁ କରାଯାଇଥିଲା, କ'ଣ ଅସୁବିଧା ହେଇଗଲା ତା ନାଁ ପରିବର୍ତ୍ତନ ମୋ ସରକାରକୁ କରିକିରି ଆମ ଶାସନ ସେମ୍ ଯାହା ଥିଲା ସେୟା।
ମୁଁ ଜାଣିନି ଏ 14 ମାସ ଭିତରେ ନୂଆ ଉପଲବ୍ଧି କ'ଣ ହେଇଛି।
କେବଳ ନାଁ ବଦଳେଇବା ଆଉ ରଙ୍ଗ ବଦଳାଇବାରେ ବ୍ୟସ୍ତ। ଏବେ 5Tକୁ ଆମ ଶାସନ ବୋଲିକିରି ବଦଳେଇଲେ। ଆଗରୁ 24ଟା ନାଁ ବଦଳେଇଥିଲେ, ଏବେ ଆମ ଶାସନ ନାଁରେ ବଦଳେଇଛନ୍ତି। ଆରେ ତମେ କାମ କର କିଛି, ଖାଲି ନାଁ ବଦଳିଲେ ପାଇବ କ'ଣ? ଆରେ ନାରୀ ନିର୍ଯାତନା ଯେତିକି ପରିମାଣରେ ଠୋସ୍ ନିଷ୍ପତ୍ତି ନିଅ।
ତ 5Tଟା କ'ଣ ଯେ ଲୋକ ଏପର୍ଯ୍ୟନ୍ତ ଜାଣିପାରିଲେନି। ତ 5T ନୁହେଁ କି ଆମେ ତାଙ୍କର କୌଣସି ଅନୁସରଣ କରିବାର, ତାଙ୍କର କୌଣସି କାମକୁ ଆମେ ଅନୁସରଣ କରିବାର ପ୍ରଶ୍ନ ଉଠୁନାହିଁ। ଆମେ ଏଇଟା ଲୋକଙ୍କର ସରକାର, ଲୋକଙ୍କର ମତାମତ, ଲୋକଙ୍କର ହିତ ପାଇଁ ଆମେ ଏଇଟା କରିଛୁ। ମୁଁ ସରକାର, ମୋ ବସ୍, ମୁଁ ଖାଲି ଜଣେ ବ୍ୟକ୍ତି। ଆମେ ଯେଉଁ ଆମ ଲୋକଙ୍କର ସରକାର, ଏଇଟା ଫରକ ଅଛି। ତାପରେ ସେମାନେ ଯେଉଁ 5T କଥା କହୁଛନ୍ତି, 5T ଗୋଟେ ଫ୍ଲାସ୍। ତ 5T ନୁହେଁ କି ଆମେ ତାଙ୍କର କୌଣସି ଅନୁସରଣ କରିବାର, ତାଙ୍କର କୌଣସି କାମକୁ ଆମେ ଅନୁସରଣ କରିବାର ପ୍ରଶ୍ନ ଉଠୁନାହିଁ। ଆମେ ଏଇଟା ଲୋକଙ୍କର ସରକାର, ଲୋକଙ୍କର ମତାମତ, ଲୋକଙ୍କର ହିତ ପାଇଁ ଆମେ ଏଇଟା କରିଛୁ।
ମ୍ୟାଲେରିଆ।
ଦୀର୍ଘ ଏକ ବର୍ଷ ପରେ ଗଠନ ହୋଇଛି ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏହି ପରିଚାଳନା କମିଟିରେ 10 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଛି। ନୂଆ ପରିଚାଳନା କମିଟିରେ ଅନେକ ନୂଆ ମୁହଁକୁ ସ୍ଥାନ ଦିଆଯାଇଛି। କମିଟିରେ 5 ଜଣ ସଦସ୍ୟ ଭିନ୍ନ ଭିନ୍ନ ସେବାୟତ ନିଯୋଗରୁ ସ୍ଥାନ ପାଇଛନ୍ତି। ମୁକ୍ତି ମଣ୍ଡପ ପଣ୍ଡିତ ସଭା ତରଫରୁ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ କମିଟିରେ ସ୍ଥାନ ଦିଆଯାଇଛି। ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ହେଉଛନ୍ତି ଶ୍ରୀମନ୍ଦିର ପୁରୋହିତ ତଥା 2018ରୁ 2021 ପର୍ଯ୍ୟନ୍ତ ପୂର୍ବତନ ପରିଚାଳନା କମିଟିର ସଦସ୍ୟ। ସେହିପରି ପୂଜାପଣ୍ଡା ନିଯୋଗରୁ ଜଗନ୍ନାଥ ପୂଜାପଣ୍ଡା, ଦୈତାପତି ନିଯୋଗରୁ ଗଣେଶ ଦାସ ମହାପାତ୍ର, ପଡ଼ିଆରୀ ନିଯୋଗରୁ ରାମ ନାରାୟଣ ଗୋଛିକାର, ସୁଆର ମହାସୁଆର ନିଯୋଗରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ ଓରଫ ଚୁକୁ ସାମନ୍ତରାୟ ନୂଆ ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି। ଅନ୍ୟ 5 ସଦସ୍ୟଙ୍କ ମଧ୍ୟରେ ରହିଛନ୍ତି ରଘୁବୀର ଦାସ ମହାରାଜ, ସେ ମଠ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି।
ସେହିପରି ଶଙ୍କରାଚାର୍ଯ୍ୟଙ୍କର ପୀଠ ଗୋବର୍ଦ୍ଧନ ପୀଠରୁ ପ୍ରତିନିଧିତ୍ୱ କରୁଛନ୍ତି ମହେଶ କୁମାର ସାହୁ, ତାଙ୍କୁ ନୂଆ କମିଟିରେ ରଖାଯାଇଛି। ଏଥିସହିତ ପୂର୍ବତନ CAG Girish Chandra Murmu, chartered accountant A K Sabat ନୂଆ ସଦସ୍ୟ ଭାବରେ କମିଟିରେ ସ୍ଥାନ ପାଇଛନ୍ତି।
ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଲା ଏବଂ ଯେଉଁମାନେ ଶ୍ରଦ୍ଧାରେ ମୋ ଉପରେ ବିଶ୍ୱାସ ପୋଷଣ କରି, ଆସ୍ଥା ପୋଷଣ କରି ମୋତେ ଏ ଦାୟିତ୍ୱ ଦେଇଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ ମୋର ସାଧୁବାଦ ଜ୍ଞାପନ କରିବି। ମନ୍ଦିରକୁ ଆସୁଥିବା ସାଧାରଣ ଜନତା, ଭକ୍ତ, ସାଧୁ ସନ୍ଥ, ଦର୍ଶନାର୍ଥୀ ଯେଉଁମାନେ ଅସଂଖ୍ୟ ଆସୁଛନ୍ତି ଏବଂ ସେମାନେ କେମିତି ଟିକେ ଦର୍ଶନ ପାଇବେ ସୁବିଧାରେ।
ଦର୍ଶନ ବନ୍ଦୋବସ୍ତ, ତତ୍ ସହିତ ପ୍ରସାଦ ଭୋଗ ଠିକ୍ ସମୟରେ ବାହାରିଲେ ଭକ୍ତମାନେ କିଭଳିଆ ପ୍ରସାଦ ସେବା କରିକିରି ଶ୍ରୀମନ୍ଦିରରୁ ଇଏ ହେବେ। ଅତିଥି ଦେବ ଭବ ବୋଲିକା ଯେଉଁଟା ୱାର୍ଡ଼ଟା ଅଛି, ସେଇଟାକୁ ଆମେ ପ୍ରାଧାନ୍ୟ ଦେବୁ ବୋଲିକା ଏବଂ ଆଶା ବିଶ୍ୱାସ। ସେ ବାବଦରେ ମଧ୍ୟ ସରକାରଙ୍କର ବହୁତ ଇଏ ଅଛି, ତତ୍ପରତା ଅଛି।
ଅନେକ ସମସ୍ୟା ଅଛି, ତାହା ଦର୍ଶନ ବ୍ୟବସ୍ଥା ହେଇପାରେ, ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି ହେଇପାରେ, ମହାପ୍ରଭୁଙ୍କର ମହାପ୍ରସାଦର ଦର ନିୟନ୍ତ୍ରଣ ହେଇପାରେ ବା ମହାପ୍ରଭୁଙ୍କର ତ୍ରୁଟି ଶୂନ୍ୟ ବିଭିନ୍ନ ପ୍ରକାର ଯାନିଯାତ୍ରା ହେଇପାରେ। ଦ୍ୱିତୀୟ ହେଲା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ବ୍ୟବସ୍ଥିତ ହେବ, ତା ଉପରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରାଥମିକତା ଦେବା। ଏ ପ୍ରକାରର କଥା ମୋ ମୁଣ୍ଡରେ ଆଜି ଦିନରେ ଅଛି।
ଶ୍ରୀମନ୍ଦିର ପରିଚାଳନା କମିଟି କେଉଁ ନିଷ୍ପତ୍ତି ନିଏ, କେଉଁ ପ୍ରସ୍ତାବ ଆଣେ, ସେସବୁ ଉତ୍ତର ଆପଣଙ୍କ ନିକଟରେ ରଖିବୁ। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ କରାଯାଇପାରିବ, ଏହି କମିଟି ସେଇ ନିଷ୍ପତ୍ତି ନେଇଥାଏ। ଶ୍ରୀମନ୍ଦିରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କେମିତି ହେଇପାରିବ, ଲୋକମାନେ କିପରି ଭଲରେ ଦର୍ଶନ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଏ ଏବଂ ନିଷ୍ପତ୍ତି ନିଆଯାଏ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରାୟ ସେପ୍ଟେମ୍ବର 15 ସୁଦ୍ଧା ଲାଗିବା ପାଇଁ ଯାଉଛି ଏବଂ ଏହି ସମୟରେ ପରିଚାଳନା କମିଟିର ଗୋଟେ ଗୁରୁ ଦାୟିତ୍ୱ ରହିବ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆଗକୁ ହେବା ପାଇଁ ଯାଉଛି, ଏହାକୁ ନେଇ ଅନେକ ଗୁଡ଼ିଏ ନିଷ୍ପତ୍ତି ସହିତ ଏହାର କ୍ରିୟାନ୍ୱୟନ କରାଯିବ, କମିଟି ଏହି କାମ କରିବ। ମହାପ୍ରଭୁଙ୍କର ଜମି ଜମା ସମସ୍ୟାର ସମାଧାନ ଏହି କମିଟି କରିବ। ଆଦର୍ଶ ଗୁରୁକୁଳ ଯୋଜନାର କ୍ରିୟାନ୍ୱୟନ କେମିତି ଭଲ ଭାବରେ ହେଇପାରିବ, ସେଇ କାମ ମଧ୍ୟ କମିଟି କରିବ। ମହାପ୍ରଭୁଙ୍କ ଜମିର ୟୁନିଫର୍ମ ପଲିସିକୁ ଲାଗୁ କରାଇବା ଏବଂ ଭଲରେ କେମିତି କରାଯାଇପାରିବ, ତାକୁ ନେଇ ମଧ୍ୟ କମିଟି କାମ କରିବ। ଦୁର୍ବଳ ଆର୍ଥିକ ସ୍ଥିତି ଥିବା ସେବକଙ୍କ ପାଇଁ ବାସଗୃହ ନିର୍ମାଣ ଆଉ କେମିତି ଘର ପାଇପାରିବେ, ତାକୁ ନେଇ ବିଭିନ୍ନ ପ୍ରକାର ଯୋଜନା ଏବଂ କ୍ରିୟାନ୍ୱୟନ କରିବେ। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ବେଢ଼ାରେ ବିଭିନ୍ନ ପ୍ରକାର କଟକଣା ରହିଛି, ସେହି କଟକଣାକୁ ଲୋକଙ୍କ ପାଖରେ ପହଞ୍ଚେଇ କେମିତି କାର୍ଯ୍ୟକାରୀ କରାଯାଇପାରିବ ତାକୁ ନେଇ ଚିନ୍ତା କରାଯିବ। ଶ୍ରୀମନ୍ଦିର ଆଇନରେ ଯେଉଁ ସଂଶୋଧନ ଗୁଡ଼ିକ ହେଇଛି ତାକୁ ନେଇକରି କାର୍ଯ୍ୟ କରାଯିବ ଏବଂ ଆଗକୁ କ'ଣ ସଂଶୋଧନ ହେଇପାରିବ ତାକୁ ନେଇ ମଧ୍ୟ ଚିନ୍ତା କରାଯିବ। ବହୁ ଚର୍ଚ୍ଚିତ ହ୍ୟୁଜ୍ ଆପ୍ଲିକେସନ ଠକେଇର ଚେର କେବଳ ଉପକୂଳ ନୁହେଁ ବରଂ ସମଗ୍ର ରାଜ୍ୟକୁ ମାଡ଼ି ଯାଇଛି। ପ୍ରଥମେ କଟକର ନିଶ୍ଚିନ୍ତ କୋଇଲି ଓ ପରେ ଜଗତସିଂହପୁର ଜିଲ୍ଲାରୁ ଠକେଇ ଅଭିଯୋଗ ଆସୁଥିବା ବେଳେ ଏବେ ବାରିପଦା ଓ ବାଲେଶ୍ୱର ଅଞ୍ଚଳର ଲୋକେ ମଧ୍ୟ ଏହି ଆପ୍ଲିକେସନ ଜାଲରେ ପଡ଼ି କୋଟି କୋଟି ଟଙ୍କା ହରାଇଥିବା ଜଣାପଡ଼ିଛି। ସେପଟେ ଏହି ଆପ୍ଲିକେସନ ଦ୍ୱାରା ଠକେଇର ଶିକାର ହୋଇଥିବା କ୍ଷତିଗ୍ରସ୍ତମାନେ ମଙ୍ଗଳବାର ଦିନ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଜଗତସିଂହପୁର ଜିଲ୍ଲାରେ ରୁଜୁ ହୋଇଥିବା ମାମଲାକୁ ଅନୁଧ୍ୟାନ କରୁଥିବା ବେଳେ ଖୁବ୍ ଶୀଘ୍ର ଏହି ଠକେଇ ମାମଲା ବିଧିବଦ୍ଧ ତଦନ୍ତ ଆରମ୍ଭ କରିବା ପାଇଁ ଯାଉଥିବା ଜଣାପଡ଼ିଛି।
ମୋବାଇଲ ଆପ୍ରେ ଉଡ଼ିଗଲା 20 କୋଟି, ଲାଭ ଆଶାରେ ଚାଲିଗଲା ଜମାପୁଞ୍ଜି। ହ୍ୟୁଜ୍ ଆପ୍ରେ ସର୍ବସ୍ୱ ହରାଇ ଚିନ୍ତାରେ ଲୋକେ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିଲେ କ୍ଷତିଗ୍ରସ୍ତ। ଏ ହେଉଛନ୍ତି କଟକର ଉସ୍ମାନ ଖାନ। ହ୍ୟୁଜ୍ ଆପ୍ଲିକେସନ ଡାଉନଲୋଡ୍ କରି ଅଧିକ ଟଙ୍କା ପାଇବେ ବୋଲି ଆଶା ରଖିଥିଲେ। କିଛି ସାଙ୍ଗସାଥି ବି ଏହାଦ୍ୱାରା ଟଙ୍କା ରୋଜଗାର କରୁଥିବା ଶୁଣିଥିଲେ। ହେଲେ ଏହି ସ୍ୱପ୍ନ ଯେ ଏମିତି ଧୋକା ଦେବ କଳ୍ପନା କରିନଥିଲେ। ଆଉ ଏବେ ହରାଇଥିବା ଟଙ୍କା କେମିତି ପାଇବେ ତାକୁ ନେଇ ଚିନ୍ତାରେ।
ଫାଷ୍ଟ 16,500 ଟଙ୍କା ଦେଇକିନା ଜଏନ୍ ହେଉଥିଲେ। ଜଏନ୍ ହେଇକିନା ଗୋଟେ ଗିଫ୍ଟ ମିଳୁଥିଲା। ଗିଫ୍ଟ ନେବାକୁ ବି ଯାଇଛନ୍ତି ଆଉ ଗିଫ୍ଟ ପାଇଛନ୍ତି। କୁଲର ଆଉ ମୋବାଇଲ ଏସବୁ ପାଇଛନ୍ତି। ଆପ୍ 19 ତାରିଖ ଦିନ ଆମକୁ ଜଣାପଡ଼ିଲା କି ଆପ୍ଟା ଉଭାନ ହେଇଯାଇଛି।
ତାପରେ ତାଙ୍କର ଅଫିସ୍ ଥିଲା New LIC Colony government school ସାମ୍ନାଟା। ଆମେ ଗଲାବେଳେ ସେ ସ୍କୁଲରେ, ସେ କଲେଜରେ ତାଲା ପଡ଼ିଛି, ସେ ଅଫିସରେ ତାଲା ପଡ଼ିଛି।
ଉସ୍ମାନଙ୍କ ପରି ଆହୁରି ଅନେକ ଲୋକ ହ୍ୟୁଜ୍ ଆପ୍ଲିକେସନ ଠକେଇର ଶିକାର ହୋଇଥିବା ସାମ୍ନାକୁ ଆସିଛି। ପ୍ରଥମେ କଟକର ନିଶ୍ଚିନ୍ତ କୋଇଲିରୁ ହ୍ୟୁଜ୍ ଆପ୍ଲିକେସନ ଠକେଇ ଅଭିଯୋଗ ଆସିଥିଲା। ପରେ ପରେ ଜଗତସିଂହପୁର, ଭୁବନେଶ୍ୱର, ବାରିପଦା ଓ ବାଲେଶ୍ୱର ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିବା ଆରମ୍ଭ ହୋଇଛି। ଆଶଙ୍କା କରାଯାଉଛି, ଏହି ଠକେଇର ଚେର ରାଜ୍ୟର ପ୍ରତିଟି ଜିଲ୍ଲାକୁ ବ୍ୟାପିଛି। କାରଣ ଏଯାଏଁ ଏଥିରେ କେତେ ଜଣ ଆଉ କେତେ ଟଙ୍କା ଠକେଇ ହୋଇଛି ତାହା ଅସ୍ପଷ୍ଟ। କିଏ ସୁଭଦ୍ରାରୁ ମିଳୁଥିବା ଟଙ୍କା ଲଗାଇଛି ତ ପୁଣି କିଏ ଘରେ ଥିବା ସୁନା ବନ୍ଧକ ରଖିଥିଲା।
ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ, ନିଶ୍ଚିନ୍ତ ନିରୀହ ଲୋକମାନଙ୍କର ଯେଉଁ ପଇସାଟା ଯାଇଛି, ବିଶେଷ କରି ଏଥିରେ ମହିଳାମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁଭଦ୍ରା ପଇସାକୁ ଟାର୍ଗେଟ କରାହେଇକି ଏଭଳିଆ ହରିଲୁଟ୍ ଗୋଟେ କରାହେଇଛି। ଏବଂ ମୋର ବହୁତ ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚ ଏହା ଉପରେ ତଦନ୍ତ କରିବ ଏବଂ ନିରୀହ ଲୋକମାନେ ପଇସା ଫେରିଯିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିବା ସହ ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କ୍ଷତିଗ୍ରସ୍ତମାନେ କହିଛନ୍ତି।
ଆମେ ତ ଯେଉଁ ଯାଇଥିଲୁ, ଗୋଟେ ସାର୍ ଅଫିସ୍ ଥିଲା ଆମର ଯେଉଁଠି LIC colony, ସେଇଟା ଆମେ ମୂଳ ଜାଣିଛୁ। ଆମେ ଏମିତି କିଛି ଜାଣିନୁ, ଆମେ ମୂର୍ଖ, କିଛି ପାଠ ସାଠ ପଢ଼ିନୁ କି କିଛି ଜାଣିନୁ। ଆମେ ତ ମୋବାଇଲ ବିଷୟରେ ବି କିଛି ଜାଣିନୁ। ସେ ଗୋଟେ ମୋବାଇଲରେ ଆପ୍ ଦେଖେଇଲେ ଗୋଟେ କି ତମେ ଏଇଟା କରିବ, ଦିନକୁ 615 ଟଙ୍କା ପାଇବ, ଆଉ ତମେ ଯଦି ମେମ୍ବର ବଢ଼ାଉଛ ତମକୁ ସେ କମିଶନ ବି ମିଳିବ, ପ୍ଲସ୍ ଯେ ମେମ୍ବର ଖେଳିବେ ସେ ମେମ୍ବର ବି ତମକୁ କିଛି କମିଶନଟା ପାଇବ।
ଆପ୍ ଡାଉନଲୋଡ୍ କରନ୍ତୁ, ମୋବାଇଲରେ ଭିଡ଼ିଓ ଦେଖନ୍ତୁ, ମିଳିବ ଲକ୍ଷ ଲକ୍ଷ ଟଙ୍କା। ଏମିତି କିଛି ଲୋଭନୀୟ ସ୍କିମ୍ ଦେଖାଇ ଏହି ଠକ ସଂସ୍ଥା ପ୍ରତିଟି ସହର ଓ ଜିଲ୍ଲାରେ ଶହ ଶହ ଲୋକଙ୍କୁ ନିୟୋଜିତ କରିଥିଲା। ବଡ଼ କଥା ହେଉଛି, ନିଜକୁ ସଂସ୍ଥାର ମ୍ୟାନେଜର ପରିଚୟ ଦେଇ କର୍ମଶାଳା ଆୟୋଜନ କରୁଥିବା ଲୋକେ ବି ରାତାରାତି ଗାୟବ ହୋଇଯାଇଛନ୍ତି। ଏପଟେ ନିଜର କଷ୍ଟ ଉପାର୍ଜିତ ଟଙ୍କା ହରାଇ କଷ୍ଟ ସହୁଛନ୍ତି ଲୋକେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।